କିଛି ଦିନର ବିରତି ପରେ ଭୁବନେଶ୍ୱରରେ ପୁଣି ଫୁଟିଛି ବୋମା। ଭୁବନେଶ୍ୱର ରବି ଟକିଜ ଅଞ୍ଚଳରେ ଏକ ଅଟୋ ଭିତରେ ବୋମା ଫୁଟିଛି, ଯାହାଫଳରେ ଅଟୋ ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅଟୋ ଚାଳକଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବୋମା ଫୁଟିବାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଖବର, କିଛି ଦିନର ବିରତି ପରେ ଭୁବନେଶ୍ୱରରେ ପୁଣି ଫୁଟିଛି ବୋମା। ଭୁବନେଶ୍ୱର ରବି ଟକିଜ ଅଞ୍ଚଳରେ ଏକ ଅଟୋ ଭିତରେ ବୋମା ଫୁଟିଛି, ଯାହାଫଳରେ ଅଟୋ ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅଟୋ ଚାଳକଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ବୋମା ଫୁଟିବାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।